ଉପଖଣ୍ଡସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଉପଖଣ୍ଡସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ 2023 ସଭାପତି ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ବାମନଘାଟି ଉପଖଣ୍ଡର ବିଭିନ୍ନ ଛାପାକଳ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଗଣ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ବିଷୟବସ୍ତୁ କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମ ଉପରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଗଣ ମତ ଉପସ୍ଥାପନ କରିବା ସହିତ ସ୍ଥାନୀୟ ଆଞ୍ଚଳିକ ସମସ୍ୟା ଉପରେ ଦୃଷ୍ଟିକୋଣ ପ୍ରକାଶ କରିଥିଲେ। ସଭାପତି ମହୋଦୟ ଆଲୋଚ୍ୟ ବିଷୟ କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମର ବିଶ୍ଳେଷଣ କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବିଭିନ୍ନ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ସେମାନଙ୍କ ମଧ୍ୟରେ ରବୀନ୍ଦ୍ର ପଟ୍ଟନାୟକ, ତୁଷାର ମହାନ୍ତ, ଅନସନ ମହାନ୍ତ, ଅକ୍ଷୟ ବିଶ୍ୱାଳ, ମେଘନାଥ ସାହା, ଜିତେନ୍ଦ୍ର ଅଗ୍ରୱାଲ, ଶ୍ୟାମଳେନ୍ଦୁ ପରିଡ଼ା, ଖୁଦିରାମ ମହାନ୍ତି, ପ୍ରସନ୍ନ ଷଡ଼ଙ୍ଗୀ, ବିଶ୍ୱରଞ୍ଜନ ପାଲ, ନିରୋଜ କୁମାର ସାହୁ, ସୁଜିତ ପଟ୍ଟନାୟକ, ପ୍ରଦୀପ ମହାନ୍ତ, ରାଜେଶ ଶର୍ମା ଓ ଦୀପକ କୁମାର ବେହେରା ପ୍ରମୁଖ ଥିଲେ। ବିଗତ ଦିନରେ କତିପୟ ସାମ୍ବାଦିକ ମୃତ୍ୟୁବରଣ କରିଥିବାରୁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ସଭାକାର୍ଯ୍ୟ ସମାପ୍ତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆମର ପ୍ରତ୍ୟେକ ବର୍ଷ ଆମେ ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରିଥାଉ, ତାର ଗୋଟେ ବିଷୟବସ୍ତୁ ଥାଏ, ଯେଉଁ ବିଷୟବସ୍ତୁ ଉପରେ ଆଲୋଚନା କରାଯାଇଥାଏ। ସେମିତି ଏଥରର ମଧ୍ୟ ବିଷୟବସ୍ତୁ ଥିଲା "Media in the era of artificial intelligence", କୃତ୍ରିମ ମେଧା ଯୁଗରେ ଗଣମାଧ୍ୟମ। ଏ ବିଷୟରେ ବିଭିନ୍ନ ଆମର ଗଣମାଧ୍ୟମ ପ୍ରତିନିଧିମାନେ ଆଲୋକପାତ କରିଥିଲେ, ଆଲୋଚନା କରିଥିଲେ ଏବଂ କିଛି ମଧ୍ୟ ମତାମତ ରଖିଥିଲେ ଯେ ଆଗରୁ ଥିଲା ନ୍ୟାଚୁରାଲ ଇଣ୍ଟେଲିଜେନ୍ସ, ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତା'ର ଭଲ ମନ୍ଦ ଏସବୁ ବିଷୟ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ କିଛି ମଧ୍ୟ ଏକଥା ମତାମତ ରଖିଥିଲେ ଯେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଣ୍ଟ୍ରୋଲ ରୁମ୍ରେ ଏବଂ ଠିକ୍ସେ ତାକୁ ବ୍ୟବହାର କରାଯାଏ, ତାହେଲେ ତାହା ସୁଫଳ ମିଳିବ ବୋଲି କହିଥିଲେ। ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଆଉ କିଛି ବକ୍ତବ୍ୟ କରିଥିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେତେ ଗଣମାଧ୍ୟମ ତାକୁ ବ୍ୟବହାର କଲେଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ମଧ୍ୟ ସମ୍ବାଦ ପ୍ରଚାର କଲେଣି, କିନ୍ତୁ ଆଉ କିଛି ବର୍ତ୍ତମାନ ସୁଦ୍ଧା ବି କରିନାହାନ୍ତି, ଆଗାମୀ ଦିନରେ ଆସ୍ତେ ଆସ୍ତେ କରିବେ। ପ୍ରଥମ କ୍ଷେତ୍ରରେ ଦେଖାଯାଉଛି ଏହାର ଭଲ ମନ୍ଦ କ'ଣ, ସେ ବିଷୟରେ ଆଲୋଚନା କରାଯାଉଛି, ରିସର୍ଚ୍ଚ ମଧ୍ୟ କରାଯାଉଛି। ତାକୁ ଆଧାର କରିକି ଆଗାମୀ ଦିନରେ ଆମେ ଆଶା କରୁଛୁ ଏହାର ବହୁତ ସୁଫଳ ମଧ୍ୟ ମିଳିବ। ତେଣୁ ଏହା ମଧ୍ୟ ଆଜି ଆଲୋଚନା ସମସ୍ତେ କଲେ ଯେ ଆଗାମୀ ଦିନରେ ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପ୍ରାୟ ସମସ୍ତ ଗଣମାଧ୍ୟମମାନେ ଏହାକୁ ବ୍ୟବହାର କରିକି ତାକୁ ତାର ସୁଫଳ ନେବେ। ଆଜି ଆମେ ଏ ବିଷୟ ଆଲୋଚନା କରୁଥିଲୁ ଏବଂ ଅନ୍ୟାନ୍ୟ ଯାହା ମଧ୍ୟ ଆମର ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧିମାନଙ୍କର କିଛି ସମସ୍ୟା ଥିଲା, ସେ ବିଷୟରେ ମଧ୍ୟ ଆମେ ତାକୁ ଆଲୋଚନା କରିଥିଲୁ।